ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଏଇ ନ୍ୟୁଜ୍ଟି ବହୁତ ଚର୍ଚ୍ଚାରେ ଅଛି। ନ୍ୟୁଜ୍ ତ ଚର୍ଚ୍ଚାରେ ଅଛି, କ'ଣ ପାଇଁ ତାକୁ ଜାଣିବା, ଆପଣଙ୍କ ଏକ୍ଜାମ୍ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ତାକୁ ମଧ୍ୟ ଜାଣିବା। ପ୍ରଥମେ ଦେଖନ୍ତୁ ନ୍ୟୁଜ୍ କ'ଣ ରହିଛି। Operation Hope, how four children lost in Amazon forest were rescued. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଅପରେସନ୍ ହୋପ୍ କାହା ସହିତ ରିଲେଟେଡ୍, ତାକୁ ଜାଣିବା। ପ୍ରଥମେ ଜାଣନ୍ତୁ ଆମାଜନ ଫରେଷ୍ଟ। ଆମାଜନ ଫରେଷ୍ଟ କୋଉଠି ଅଛି? ସାଉଥ ଆମେରିକାରେ ଅଛି। ତ ଅଧିକାଂଶ କୋଉଠି ଅଛି? ଆପଣଙ୍କର ବ୍ରାଜିଲରେ ଅଛି। ବ୍ରାଜିଲ କଣ୍ଟ୍ରିରେ ଅଧିକ ଆମାଜନ ଫରେଷ୍ଟ ଦେଖିବାକୁ ମିଳେ, ଅଧିକ ବର୍ଷା ମଧ୍ୟ, ଅଧିକ ବାୟୋଡାଇଭର୍ସିଟି ଅଧିକ କୋଉଠି ଦେଖିବାକୁ ମିଳେ? ଆମାଜନ ଫରେଷ୍ଟରେ ଦେଖିବାକୁ ମିଳେ। ଆକୁ ମଧ୍ୟ କୁହାଯାଏ ଲଙ୍ଗସ୍ ଅଫ୍ the earth. କାହିଁକି କୁହାଯାଏ ନା 20% ଅକ୍ସିଜେନ ଇଏ ପ୍ରୋଭାଇଡ କରୁଛି ସାରା ୟାର୍ଥକୁ, ପୃଥିବୀକୁ 20% ଅକ୍ସିଜେନ ଦଉଛି। ଓକେ, ଏସବୁ ଆମେ ଡିସ୍କସ୍ କରିଛେ ଜିକେ କ୍ଲାସେସରେ। ତ ପ୍ରଥମେ ଜାଣିବା ଅପରେସନ ହୋପ୍ କ'ଣ। ଅପରେସନ ହୋପ୍ କ'ଣ ନା ଚାରି ଜଣ ପିଲା ହଜି ଯାଇଥିଲେ, ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ତ ଯୋଉ ରେସ୍କ୍ୟୁ ପାଇଁ ଅପରେସନ ଚାଲିଥିଲା, ସେ ଅପରେସନ ନାଁ ହେଉଛି ହୋପ୍। ତ କ୍ୱେଶ୍ଚିନ୍ ଆପଣଙ୍କର ଦିଟା, ଗୋଟେ ହେଲା ଅପରେସନ ହୋପ୍ କ'ଣ, ଦେନ୍ ଆମାଜନ ଫରେଷ୍ଟ ଉପରେ କ'ଣ କ୍ୱେଶ୍ଚିନ୍ ଆସିପାରେ। ଓକେ, କାରଣ ନ୍ୟୁଜ୍ରେ ଅଛି, ବହୁତ ନ୍ୟୁଜ୍ରେ ଅଛି, ବହୁତ ଚର୍ଚ୍ଚିତ ନ୍ୟୁଜ୍। ନ୍ୟୁଜ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ନ୍ୟୁଜ୍। କାରଣ ଏମିତି ଯୋଉ କଥାରେ ଅଛି ନା, ରଖେ ହରି ତ ମାରେ କିଏ, ଇଏ ସେଇ ନ୍ୟୁଜ୍। ଦେଖନ୍ତୁ, three children aged 13, 9 and 4 years old and 12 month old infant survived the impact and were believed to have fled the crash spot in search of help. ତିନି ଜଣ ପିଲା, 13 ବର୍ଷ, 9 ବର୍ଷ, 4 ବର୍ଷର ପିଲା ଏବଂ ସବୁଠୁ ଦେଖନ୍ତୁ ଏଇଟା କେତେ ମାନେ ଆଶ୍ଚର୍ଯ୍ୟ କଥା, 12 ମାସର ବେବି, 12 ମାସର ପିଲା ସର୍ଭାଇଭ କରିଛନ୍ତି ଇମ୍ପାକ୍ଟ ମାନେ ପ୍ଲେନ୍ କ୍ରାସ୍କୁ। Were believed to have fled the crash spot in search of help. ତାମାନେ ଯୋଉଠି କ୍ରାସ୍ କରିଥିଲା ସେ ଜାଗାକୁ ସେମାନେ ଛାଡ଼ିକିରି ହେଲ୍ପ ପାଇଁ ସେ ଜାଗା ଛାଡ଼ିକି ପଳେଇ ଯାଇଥିଲେ। ଦେଖନ୍ତୁ, four children who went missing in Colombian Amazon after plane crash on May 1 have been found alive by the rescue team, said Colombia's president Gustavo Petro. ଇଏ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା ଯେ କଲମ୍ବିଆର ପ୍ରେସିଡେଣ୍ଟ କିଏ? Gustavo Petro. ଆପଣ କହିବେ କାହିଁକି କଲମ୍ବିଆର ପ୍ରେସିଡେଣ୍ଟ ପଚାରିଲା? କାହିଁକି ନା ଇଏ ନ୍ୟୁଜ୍ରେ ଅଛି, ବହୁତ ନ୍ୟୁଜ୍ରେ ଅଛି, ଏଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ। ତାକୁ ଲେଖିକି ରଖନ୍ତୁ, ଏ ନ୍ୟୁଜ୍ରୁ କୌଣସି ନା କୌଣସି କୋଶ୍ଚିନ୍ ଆସିବ। କାରଣ ମାନେ ଖାଲି ଇଣ୍ଡିଆରେ ନୁହଁ, ପୁରା ସାରା ମାନେ ବିଶ୍ୱରେ ବର୍ତ୍ତମାନ ଏ ନ୍ୟୁଜ୍ ଚର୍ଚ୍ଚା। Four children who went missing in the Colombian Amazon after a plane crash. ଯୋଉ ପ୍ଲେନ୍ କ୍ରାସ୍ ମେ 1ରେ ହେଇଥିଲା, ଚାରି ଜଣ ପିଲା ସେଠି ହଜି ଯାଇଥିଲେ, ସେ କ'ଣ ହେଇଛନ୍ତି ନା ଏବେ ତାଙ୍କୁ ରେସ୍କ୍ୟୁ କରାଯାଇଛନ୍ତି। ଏ କଥା ଟ୍ୱିଟ୍ କରିଛନ୍ତି କିଏ ନା ତାଙ୍କ କଲମ୍ବିଆର president Gustavo Petro. Making the announcement of the successful operation, ସେ ଅପରେସନ ନାଁ କ'ଣ? Operation Hope. Petro in a tweet translated to English, ତାଙ୍କର ଏଇଟା ହେଉଛି ଟ୍ୱିଟ୍, ତାଙ୍କ ଭାଷା ଲେଖିଛନ୍ତି, ତ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେଉଛି? Joy for the whole country. The four children who were lost 40 days ago, ମାନେ ମେ 1ରେ ଆକ୍ସିଡେଣ୍ଟ ହେଇଥିଲା, କ୍ରାସ୍ ହେଇଥିଲା, ତ ଆଜି ଜୁନ୍ 10, ତ 40 ଦିନ ପରେ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ତ ସେ କଥା ଲେଖିଛନ୍ତି joy for whole country. Okay, ଦେଖନ୍ତୁ, ଦ ଫୋର୍ ସିବଲିଙ୍ଗସ୍, ସିବଲିଙ୍ଗସ୍ ଜାଣିଥିବେ, ଭାଇ ଭଉଣୀ କୁହାଯାଏ siblings, from the indigenous community. Indigenous ମାନେ ମୂଳ ଅଧିବାସୀ ଯାହାକୁ କୁହାଯାଏ, ଇଣ୍ଡିଜିନିୟସ୍ ପିପୁଲ କୁହାଯାଏ। ଓକେ, ଯେମିତି ଆମର ଇଣ୍ଡିଆର ଆଦିବାସୀ ମାନଙ୍କୁ କୁହାଯାଏ ଇଣ୍ଡିଜିନିୟସ୍ କମ୍ୟୁନିଟି, ମାନେ ବହୁତ ପୁରୁଣାରୁ ଯୋଉମାନେ ରହି ଆସିଛନ୍ତି, ଆଗରୁ ଯୋଉମାନେ ଇୟର୍ଲିଏଷ୍ଟ ପିରିୟଡ଼ରୁ ଯୋଉମାନେ ରହି ଆସିଛନ୍ତି, ସେମାନଙ୍କୁ କୁହାଯାଏ indigenous community, were rescued by the military close to the site of the crash. ଯୋଉଠି କ୍ରାସ୍ ହେଇଥିଲା ସେଇ ଜାଗା ପାଖାପାଖି ଏରିଆ ଯୋଉ ମିଲିଟାରୀ ଥିଲେ, ସେମାନେ ତାକୁ ଯାଇକି ବଞ୍ଚେଇଛନ୍ତି near the border between Colombia's Caqueta and Guaviare provinces. Okay, କୋଉଠି କ୍ରାସ୍ ହେଇଥିଲା ନା କଲମ୍ବିଆର କାକେଟା ଆଉ ଗୁଆଭେରା ପ୍ରୋଭିନ୍ସେସ୍ ର ବର୍ଡର ପାଖରେ କ୍ରାସ୍ ହେଇଥିଲା, ଯୋଉଠି ମିଲିଟାରୀ ଯାଇ ସେ ଚାରି ଜଣଙ୍କୁ ଭାଇ ଭଉଣୀଙ୍କୁ ବଞ୍ଚେଇଛନ୍ତି। The Cessna 206 plane, okay, Cessna 206 plane was traveling to San Jose del Guaviare, a city in Guaviare, from Araucaria, okay, Araracuara in Amazonas province when it suffered an engine failure. ବୁଝିଗଲା? ତା ମାନେ ଇଏ ଯାଉଥିଲା କୋଉଠି? ସାନଜୋସ୍ ଡେଲ୍ ଗୁଆଭେର। ଏଇ ଯୋଉ ଆମର ପ୍ଲେନଟା ସେସନା 206 କୋଉଠି ଯାଉଥିଲା? ସାନଜୋସ୍ ଡେଲ୍ ଗୁଆଭେର। କୋଉଠୁ ନା ଆରାରାକୁଆରା। ଆରାରାକୁଆରାରୁ ଯାଉଥିଲା ସାନଜୋସ୍ ଡେଲ୍ ଗୁଆଭେର, ଯୋଉଠି ତାର ଇଞ୍ଜିନ ଫେଲୁଅର ହେଲା ଏବଂ the aircraft was carrying seven people on the flight. The crash left three. ତାପରେ ସେଠି ଆକ୍ସିଡେଣ୍ଟ ହେଲା, ଯେହେତୁ ଇଞ୍ଜିନ ଫେଲୁଅର ହେଲା, ସାତ ଜଣ ଲୋକଙ୍କୁ ନେଇକି ଯାଉଥିଲା। The crash left three, including the children's mother Magdalena Mucutuy and the pilot. ଆଉ ଜଣେ ଥିଲେ ତାଙ୍କର ରିଲେଟିଭ। ଓକେ, ତିନି ଜଣ।
ତାଙ୍କୁ କ୍ରାସ୍ ହେଇଗଲେ। Okay, the crash left three, ତ ତିନି ଜଣଙ୍କୁ ସେ କ୍ରାସ୍ ହେଇଗଲେ। କିଏ କିଏ ନା ସେ ଚାରି ଜଣ ପିଲାଙ୍କର ମା ମାଗଡାଲେନା ମୁକୁଟି, ଦେନ୍ ପାଇଲଟ ଆଉ ତାଙ୍କର relative. Their bodies were discovered by the search team inside the plane. ବୁଝିଗଲା? ତାମାନେ ତିନି ଜଣଙ୍କର ବଡି କୋଉଠି ପ୍ଲେନ୍ କ୍ରାସ୍ ଯୋଉଠି ହେଇଥିଲା, ସେ ଜାଗାରେ ସେ ବଡି ରିକଭର କରାଗଲା। Three children aged 13, 9, 4 years old and a 12-month old infant survived the impact and were believed to have fled the crash spot in search of help. ତାମାନେ ସେ ଜାଗା ଛାଡ଼ିକି ସେମାନେ ହେଲ୍ପ ପାଇଁ ଚାରିଆଡ଼େ ବୁଲିଥିଲେ। A massive search operation with 160 soldiers and 70 indigenous people with intimate knowledge of the jungle. ତାମାନେ ସେ ପାଖାପାଖି ଜଙ୍ଗଲ ଏରିଆରେ ଯୋଉମାନଙ୍କର ନଲେଜ ଅଛି, ସେମାନଙ୍କୁ 70 ଜଣ ଇଣ୍ଡିଜିନିୟସ୍ ପିପୁଲ, ସେଇ ଜାଗାର ଲୋକମାନେ ଆଉ 160 ସୋଲଜର୍ସ ମାନଙ୍କୁ ନେଇକି ଅପରେସନ ଲଞ୍ଚ କରାଗଲା। Operation Hope was launched to locate the missing children. The Colombian army also deployed aeroplanes and helicopters in the rescue efforts. ତାମାନେ ସେଠି ଏରୋପ୍ଲେନ୍ସ, ହେଲିକପ୍ଟର୍ସ ବି ଲଗାଗଲା। The site of the crash is home to jaguar, snakes and other predators as well as armed drug smuggling groups, making the search more challenging. ବୁଝିଗଲା? ଅବଭିୟସଲି ଆମାଜନ ଫରେଷ୍ଟରେ ବହୁତ ମାନେ ଡେଞ୍ଜରିୟସ୍ ଯେତେ ସବୁ ମାନେ ପଶୁପକ୍ଷୀ ଅଛନ୍ତି, ତ ଅବଭିୟସଲି ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା ସର୍ଚ୍ଚ କରିବା ପାଇଁ। The rescue team, supported by search dogs, discovered discarded fruit that the children may have eaten for survival. ତ ସେ ଯୋଉ ସର୍ଚ୍ଚ କଲେ କାହାକୁ ନେଇକି? ଡଗ୍କୁ ନେଇକି। ସେମାନେ କ'ଣ ଡିସ୍କଭର କଲେ, କ'ଣ ପାଇଲେ ନା ଡିସକାର୍ଡେଡ ଫ୍ରୁଟ୍, ମାନେ ଖାଇକି ଅଧା ଖାଇକିରି ଯୋଉ ଫୋପାଡ଼ିଥାନ୍ତି ଫ୍ରୁଟ୍ସ ଗୁଡାକୁ। ତ ସେଠି ମାନେ ସେମାନେ ଜାଣିପାଇଲେ କି କ'ଣ ନା ଏଠିକି ପିଲା ବଞ୍ଚିଛନ୍ତି। ଓକେ, କାରଣ ଅଧା ଖିଆ ଫ୍ରୁଟ୍ ସବୁ ଫୋପଡ଼ା ହେଇଛି। An improvised shelter made with jungle vegetation was also among the first clues. Okay, ତାମାନେ ଆଉ ସେମାନେ କ'ଣ କରିଥିଲେ? ସେଲ୍ଟର ମାନେ ଯୋଉଠି ରହୁଥିଲେ, ଏଇ ଗଛକୁ କାଟିକି ସେମାନେ ଘର କରିଥିଲେ, ସେଲ୍ଟର ରହିବା ପାଇଁ ବନେଇଥିଲେ ଘର। ତ ଏଇ ସବୁ ଜିନିଷରୁ ସେମାନଙ୍କୁ କ୍ଲୁ ମିଳିଗଲା କି ସେ ଚାରି ଜଣ ପିଲା ବଞ୍ଚିଛନ୍ତି। Worried about the continuous movement of the children, the team of rescuers used the Air Force to drop 10,000 flyers into the forest with instructions asking them to stay put. Okay, the leaflet also carried survival tips. ତାମାନେ 10,000 ଫ୍ଲାୟର୍ସ, ମାନେ ଏଇ ଯୋଉ ଲିଫଲେଟ୍ସ, ଛୋଟ ଛୋଟ ପତ୍ରିକା ଚାରିଆଡ଼େ ବିଛେଇ ଦେଇଗଲେ ଫରେଷ୍ଟରେ। ଆଉ ସେଥିରେ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଥିଲା ଟୁ ଷ୍ଟେ ପୁଟ୍, ମାନେ ଆପଣ ଯୋଉଠି ବି ଅଛନ୍ତି, ସେ ଚାରି ଜଣ ପିଲାଙ୍କୁ ତାଙ୍କୁ କୁହାଗଲା କି ତମେ ସେଇ ଜାଗାରେ ହିଁ ରହିଥାଅ। Okay, the leaflet also carried survival tips. ସେଥିରେ ସର୍ଭାଇଭ କେମିତି କରିପାରିବ ଜଙ୍ଗଲ ଭିତରେ, ସେସବୁ ଜିନିଷ ମଧ୍ୟ ଲେଖାଯାଇଥିଲା। Messages recorded by the children's grandmother urging them not to move were also broadcast by the rescue team. ତାମାନେ ଯୋଉ ରେସ୍କ୍ୟୁ ଟିମ୍ ଯାଇଥିଲେ, ସେମାନେ ତାଙ୍କ ବୁଢୀ ମାର, ତାଙ୍କ ଗ୍ରାଣ୍ଡମଦର ଗୋଟେ ରେକର୍ଡ ହେଇଥିଲା ଯେ ପିଲାମାନଙ୍କୁ କହୁଥିଲେ ତମେ ମାନେ କୁଆଡେ ଯାଅ ନାହିଁ। ସେଇ ଜିନିଷଟାକୁ ସେମାନେ ବ୍ରଡକାଷ୍ଟ କରୁଥିଲେ, ଜୋରରେ ତାକୁ ବଜଉଥିଲେ ଜଙ୍ଗଲ ଭିତରେ। The military dropped food parcels and bottled water to ensure that the children could survive till the time rescue was completed. ତାମାନେ ସେମାନଙ୍କୁ ମଧ୍ୟ ଖାଦ୍ୟ ଆଉ ବଟଲ, ପାଣି ବୋଟଲ ଚାରିଆଡ଼େ ପକାଯାଉଥିଲା, ଯଦି ସେମାନେ କୋଉଠି ପାଇବେ ବଞ୍ଚିଯିବେ ଖାଇକିରି। As per military official, the children were discovered 5 kilometer west of the crash site. ତାମାନେ 5 କିଲୋମିଟର ୱେଷ୍ଟ ଡିରେକ୍ସନରେ ସେମାନଙ୍କୁ ଖୋଜିକିରି ପାଇଗଲେ। Praising the rescue team, Colombia's president Gustavo Petro said the effective coordination between the military and the indigenous people during the search, saying it was an example of an alliance for the country to follow. Okay, ତ ଅବଭିୟସଲି ଗୋଟେ ବହୁତ ବଡ଼ ନ୍ୟୁଜ୍। ମୁଁ ମୂଳରୁ କହିଥିଲି, ଆମର ଯେମିତି ଓଡ଼ିଆରେ ଅଛି ଯେ ରଖେ ହରି ତ ମାରେ କିଏ, ଇଏ ସେମିତି ଘଟଣା। 40 ଦିନ ପରେ ମଧ୍ୟ ଭାବନ୍ତୁ ଚାରି ଜଣ ପିଲା ସର୍ଭାଇଭ କରୁଛନ୍ତି, ଗୋଟେ ବହୁତ ବଡ଼ କଥା। ସେଥିରେ ପୁଣି 12 ମାସର ପିଲା ରହିଛି। ତ ନିହାତି ରୂପରେ ଗୋଟେ ବହୁତ ଆଶ୍ଚର୍ଯ୍ୟକର ଘଟଣା। ବହୁତ ନ୍ୟୁଜରେ ଅଛି, ମାନେ ପୁରା ୱାର୍ଲଡ ସାରା ଚର୍ଚ୍ଚା ଏ ନ୍ୟୁଜ୍। 40 ଦିନ ପରେ ଚାରି ଜଣ ପିଲା କେମିତି ରେସ୍କ୍ୟୁ କରାଯାଇଛନ୍ତି। ତ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି Operation Hope. Operation Hope, Amazon forest କଥା ତ ଆମେ ବହୁତ ପଢିଛେ ଜିକେ କ୍ଲାସେସରେ ଆମାଜନ ଫରେଷ୍ଟ କଥା। ତା ଅପରେସନ ହୋପ୍କୁ ମନେ ରଖନ୍ତୁ। ଅପରେସନ ହୋପ୍ କାହା ସହିତ ରିଲେଟେଡ୍ ନା କଲମ୍ବିଆନ ଆମାଜନ ଫରେଷ୍ଟରେ ପ୍ଲେନ୍ କ୍ରାସରେ ଚାରି ଜଣ ପିଲା ହଜି ଯାଇଥିଲେ। ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଯୋଉ ଅପରେସନ ଚାଲିଥିଲା, ସେ ଅପରେସନ ନାଁ ହେଉଛି ଅପରେସନ ହୋପ୍। ଓକେ, ସୋ ଇଏ ଥିଲା ନ୍ୟୁଜ୍। ଆଶା କରିବି ଏଥିରେ କିଛି ଆପଣଙ୍କୁ ଇନଫର୍ମେସନ ମିଳିଥିବ। ସୋ ଭିଡ଼ିଓ କେମିତି ଭଲ ଲାଗିଲା ନିହାତି ଭାବରେ ଜଣେଇବେ। Thank you for watching. Stay keep, thank you.